ଆଉ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କରୋନା ପଜିଟିଭ ଆଉ ଦୁଇ ଜଣଙ୍କର ସାମ୍ନାକୁ ଆସୁଛି ଏବଂ ରାଜ୍ୟରେ ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କର ସଂଖ୍ୟା ଯାହା ବୃଦ୍ଧି ପାଉଛି। ରାଜ୍ୟରେ ଆଉ ଦୁଇ ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟର ତାଜା ସୂଚନା, 89 ଛୁଇଁ ସାରିଛି ଆକ୍ରାନ୍ତଙ୍କର ସଂଖ୍ୟା। ଆଉ ଦୁଇ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। କିଛି ସମୟ ତଳେ ଯେଉଁ ସୂଚନା ରହୁଥିଲା, ଯାଜପୁରରେ ଚାରି ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସଂଖ୍ୟା 87 ଛୁଇଁଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, ସଂଖ୍ୟା 89କୁ ଛୁଇଁ ସାରିଛି। ଆଉ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାରି ଭିତରେ ଯେଉଁ ଖବର ଆସୁଛି, ଆକ୍ଟିଭ କେସ୍ ରହୁଛି 55। 55 ଜଣ ବର୍ତ୍ତମାନ ସମୟରେ ସକ୍ରିୟ ଅଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି। 89 ଛୁଇଁ ସାରିଛି ରାଜ୍ୟରେ, ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କର ସଂଖ୍ୟା। କିଛି ସମୟ ତଳେ ଯାଜପୁରରୁ ଚାରି ଜଣ ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ଯେଉଁ ସୂଚନା ରହୁଥିଲା କି ଯାଜପୁର ଜିଲ୍ଲାପାଳ ଯେଉଁ ସୂଚନା ଦେଉଥିଲେ କି ପୂର୍ବରୁ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଯାଜପୁରରୁ, ସେମାନଙ୍କ ସଂସ୍ପର୍ଶରେ ଏହି ନୂଆ ଆକ୍ରାନ୍ତ ଆସିଥିଲେ। ତ ପୂର୍ବରୁ ଯେଉଁ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ସେମାନଙ୍କର କେଉଁଠି ନା କେଉଁଠି ପଶ୍ଚିମବଙ୍ଗ ସହିତ ଲିଙ୍କ ଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି, 89 ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। 89ରେ ପହଞ୍ଚି ସାରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଯାହାକି ସାମ୍ନାକୁ ଆସୁଛି ଏବଂ ଏହାର ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବାହାର ରାଜ୍ୟ ବର୍ତ୍ତମାନ ସମୟରେ ଓଡ଼ିଶା ପାଇଁ ଚିନ୍ତାର କାରଣ ହୋଇ ସାମ୍ନାକୁ ଆସୁଛି। ଅନେକ ବ୍ୟକ୍ତି ଯେଉଁମାନେ କି ଗଳା ବାଟ ଦେଇ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ପଶିଛନ୍ତି ଏବଂ ଯାହା ସରକାରଙ୍କର ମୁଣ୍ଡବିନ୍ଧା ବଢ଼ାଇ ଦେଇଛି। ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଉ ଦୁଇ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେଉଁ ଅଞ୍ଚଳର, ବୟସ କେତେ, ଏନେଇ କୌଣସି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିନାହିଁ। ଟ୍ରାଭେଲ ହିଷ୍ଟ୍ରି କ'ଣ, ଏନେଇ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା, ବର୍ତ୍ତମାନ ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା 89 ଛୁଇଁ ସାରିଛି। 33 ଜଣ ଏହାରି ଭିତରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। 55ଟି ଆକ୍ଟିଭ କେସ୍ ରହୁଛି। ବର୍ତ୍ତମାନ ସମୟରେ ଓଡ଼ିଶାରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 89 ଛୁଇଁ ସାରିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଯଦି ଆଲୋଚନା କରିବା, ସରକାର ବାରମ୍ବାର ଘୋଷଣା କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ କଥା କହୁଛନ୍ତି, ଯଦି ଘରୁ ବାହାରକୁ ବାହାରୁଛନ୍ତି ମାସ୍କ ବ୍ୟବହାର କରିବା କଥା କହୁଛନ୍ତି, କିନ୍ତୁ କିଛି ବ୍ୟକ୍ତି ଏହାର ଖିଲାପ କରୁଛନ୍ତି, ଯାହାଫଳରେ ଏତେ ବଡ଼ ବିପଦ ଆଡ଼କୁ ସମସ୍ତେ ମୁହାଁଉଛନ୍ତି। ଅଧିକ ଆଲୋଚନା କରିବା, ଇନପୁଟ ଏଡିଟର ସ୍ୱୟଂ ପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି। ସ୍ୱୟଂ ପ୍ରକାଶ, ବର୍ତ୍ତମାନ ସମୟରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ସାମ୍ନାକୁ ଆସୁଛି, ଆଉ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଏହି ସଂଖ୍ୟା 89ରେ ପହଞ୍ଚି ସାରିଛି ଏବଂ କିଛି ସମୟ ତଳେ ଯାଜପୁରରୁ ଚାରି ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ବର୍ତ୍ତମାନ ଆଉ ଦୁଇ ଜଣ ଚିହ୍ନଟ ହୋଇଛନ୍ତି, ଯାହାକି ରାଜ୍ୟ ପାଇଁ ଏକ ଚିନ୍ତାର କାରଣ ହୋଇ ସାମ୍ନାକୁ ଆସୁଛି। ସ୍ୱୟଂ ପ୍ରକାଶ।
ଦେଖନ୍ତୁ, କିଛି ସମୟ ପୂର୍ବରୁ ଯେତେବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ତଥ୍ୟ ଦିଆଯାଇଥିଲା, ସେତେବେଳେ ଚାରି ଜଣ ପଜିଟିଭ ଯାଜପୁରରୁ ଚିହ୍ନଟ ହୋଇଥିବା କଥା କୁହାଗଲା। ବର୍ତ୍ତମାନ ଯୋଉ ଦୁଇ ପଜିଟିଭ ଚିହ୍ନଟ ହୋଇଛନ୍ତି, ଦୁଇ ଜଣ ବାଲେଶ୍ୱରର ବୋଲି ତଥ୍ୟ ସାମ୍ନାକୁ ଆସୁଛି। ବାଲେଶ୍ୱରରେ ଯେଉଁ ସଂଖ୍ୟା 8ରେ ଥିଲା, ସେ ସଂଖ୍ୟା ଏବେ 10 ଛୁଇଁଛି। ତ ବାଲେଶ୍ୱରରେ ମୋଟ ସକ୍ରିୟ ସଦସ୍ୟଙ୍କ, ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ବର୍ତ୍ତମାନ 10 ରହିଲା। କୌଣସି ଜଣେ ବି ଏପର୍ଯ୍ୟନ୍ତ ବାଲେଶ୍ୱରରେ ସୁସ୍ଥ ହୋଇନାହାନ୍ତି। ଆଜି ଯେତେବେଳେ ଅପରାହ୍ନରେ ଦେଖିବାକୁ ମିଳିଥିଲା, ଯେତେବେଳେ ଯାଜପୁରରେ ଆଉ ଚାରି ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯେଉଁଥିପାଇଁ ସଂଖ୍ୟା 12ରେ ପହଞ୍ଚିଥିଲା। ଯାଜପୁରରେ ଏବେ ଆକ୍ଟିଭ କେସ୍ 11ଟି ରହିଛି, ଜଣେ ରିକଭର କରିଛନ୍ତି। ଭଦ୍ରକ କଥା ଯଦି ନଜର ପକାଇବା, ଭଦ୍ରକରେ ଟୋଟାଲ ପଜିଟିଭ କେସ୍ 11ଟି ଚିହ୍ନଟ ହୋଇଛନ୍ତି, ଆକ୍ଟିଭ 9ଟି ରହିଥିବା ବେଳେ ଦୁଇ ଜଣ ରିକଭର କରିଛନ୍ତି। ଆଜି ଯଦି ଆପଣ ନଜର ପକାଇବେ ସୌମ୍ୟ, ତ ଏଇ ଯୋଉ ତିନୋଟି ଜିଲ୍ଲା ଉତ୍ତର ଓଡ଼ିଶାର ପ୍ରମୁଖରେ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ରହିଛି, ତିନି ଜିଲ୍ଲା ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ରଣନୀତି କରିବା ସହିତ ତିନି ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ମଧ୍ୟ ଏଇ ତିନି ଜିଲ୍ଲାର ନୋଡାଲ ଅଧିକାରୀ ହିସାବରେ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ଉକ୍ତ ଅଞ୍ଚଳ ଉପରେ ନଜର ରଖିବେ, କେଉଁଭଳି ଅଧିକରୁ ଅଧିକ ଲୋକଙ୍କୁ ଟେଷ୍ଟ କରାଯିବା ସହିତ ପ୍ରକୃତ ତଥ୍ୟ ସାମ୍ନାକୁ ଆସିପାରିବ, ସେଇ ଉପରେ ଗୁରୁତ୍ୱ ଦିଆଯାଉଛି। ଆପଣ ଯଦି ପୂର୍ବରୁ ନଜର ପକାଇବେ, ଯେତେବେଳେ ମାତ୍ରାଧିକ କେସ୍ ଭୁବନେଶ୍ୱରରୁ ହିଁ ସାମ୍ନାକୁ ଆସିଥିଲା, ସେଇ ସମୟରେ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଏଇ ଅଧିକାରୀମାନେ ବର୍ତ୍ତମାନ ସମୟରେ ଭୁବନେଶ୍ୱରର ସ୍ଥିତିକୁ ନିୟନ୍ତ୍ରଣ କରିବାରେ ସକ୍ଷମ ହୋଇଥିଲେ, ଯାହାଫଳରେ ଲୋକମାନଙ୍କର ଅଧିକରୁ ଅଧିକ ଟେଷ୍ଟ ଯେତେବେଳେ କରାଯାଇ ପାରିଥିଲା। ଆଉ ସମାନ ଫର୍ମୁଲା ବାଲେଶ୍ୱର, ଯାଜପୁର ଏବଂ ଭଦ୍ରକ ପାଇଁ ମଧ୍ୟ ଆପଣାଯାଉଛି, କାରଣ ଏଇ ତିନୋଟି ଜିଲ୍ଲାରେ ଆମେ ଦେଖୁଛେ ଯେଉଁଠି ଲଗାତାର ଭାବରେ ସଂଖ୍ୟା ବଢି ବଢି ଯାଉଛି। ଯାଜପୁରରେ 12ଟି କେସ୍ ରହିଥିବା ବେଳେ ଭଦ୍ରକରେ 11 କେସ୍ ରହିଛି ଏବଂ ବାଲେଶ୍ୱରରେ ଏଇ ସଂଖ୍ୟା ଏବେ 10 ହେଇଗଲାଣି। ତ ଏଭଳି ଭାବରେ ପାଖାପାଖି 33 ହୋଇସାରିଲାଣି ସଂଖ୍ୟା ଏଇ ତିନୋଟି ଜିଲ୍ଲାରେ, ଯେଉଁ ତିନୋଟି ଜିଲ୍ଲା ଏବେ ରାଜ୍ୟ ସରକାରଙ୍କ ପାଇଁ ସବୁଠାରୁ ବଡ ଚିନ୍ତାର କାରଣ ପାଲଟିଛି। ଆପଣ ଯଦି ପୂର୍ବରୁ ନଜର ପକାଇବେ, ତାହେଲେ ଭଦ୍ରକଟି ହଟସ୍ପଟର କ୍ଲଷ୍ଟର ତାଲିକାରେ ଆସୁଥିଲା। ଆଉ ଏବେ ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ, ଯୋଉ ବାଲେଶ୍ୱରରେ ଗୋଟିଏ ବି କେସ୍ ନଥିଲା କିଛି ଦିନ ପୂର୍ବରୁ, ସେ ସଂଖ୍ୟା ଏବେ 10ରେ ପହଞ୍ଚି ସାରିଲାଣି। ଏବଂ ପଶ୍ଚିମବଙ୍ଗ ଫେରନ୍ତା କେଉଁଭଳି ଭାବରେ ଗୋଟେ ଆହ୍ୱାନ ତିଆରି କରିଛନ୍ତି, ସେଭଳି ଝାଡଖଣ୍ଡରୁ ଆସିଥିବା ଜଣେ ବ୍ୟକ୍ତି ନିଜେ ସଂକ୍ରମିତ ହେବା ସହିତ କିଛି ଜଣଙ୍କୁ ମଧ୍ୟ, ତାଙ୍କ ନିଜ ପରିବାର ସଦସ୍ୟଙ୍କୁ ମଧ୍ୟ, କିଛି ଜଣ ଯେଉଁମାନେ ତାଙ୍କର କ୍ଲୋଜ ରିଲେଟିଭ ଥିଲେ, ବା ତାଙ୍କର ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କ ମଧ୍ୟରୁ କିଛି ଜଣ ସଂକ୍ରମିତ ହୋଇସାରିଛନ୍ତି। ତ ଏଭଳି ଭାବରେ ଏଇ ତିନୋଟି ଜିଲ୍ଲାରେ ମୋଟ 33 ଜଣ ଆକ୍ରାନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇସାରିଲେଣି, ଯେଉଁଥିପାଇଁ ସରକାର ଅଧିକ ମଧ୍ୟ ଦାୟିତ୍ୱ ଦେଇଛନ୍ତି, ଯେଉଁମାନେ ଏଇ ଅଞ୍ଚଳ ଉପରେ ନଜର ରଖିବେ ଏବଂ ସ୍ଥିତି ବୁଝିବାକୁ ଚେଷ୍ଟା କରିବେ। ତ ମୋଟାମୋଟି ଇଏ ହେଉଛି ବର୍ତ୍ତମାନ ସମୟରେ ପୁରା ତଥ୍ୟ। କାରଣ ସଂଖ୍ୟା ଗୋଟେ ଗୋଟିଏ ଅଞ୍ଚଳରୁ ବଢିବା ରାଜ୍ୟ ସରକାରଙ୍କ ପାଇଁ ମଧ୍ୟ ଚିନ୍ତାର କାରଣ ହେଉଛି। ଆଉ ଗୋଟିଏ ଦିଗକୁ ମଧ୍ୟ ବିଶ୍ଳେଷଣ କରାଯାଇପାରେ, ଯେଉଁ ଦିଗଟି ହେଉଛି ଯେଉଁଭଳି ଭାବରେ ଟେଷ୍ଟର ସଂଖ୍ୟା ବଢୁଛି। ଗତ କିଛି ଦିନ ଭିତରେ ରାଜ୍ୟରେ ଯେତିକି ଟେଷ୍ଟ ହୋଇଛି, ପର୍ଟିକୁଲାରଲି ଗତକାଲି ଆପଣ ଯଦି ନଜର ପକାଇବେ, ତାହେଲେ ରାଜ୍ୟରେ ସର୍ବାଧିକ କେସ୍, ସର୍ବାଧିକ ନମୁନା ପରୀକ୍ଷା କରାଯାଇଛି। ସେ ଦୃଷ୍ଟିକୋଣରୁ ଏହାକୁ ଗୋଟେ ଭଲ ସଂକେତ ହିସାବରେ ମଧ୍ୟ ଚିନ୍ତା କରାଯାଇପାରେ। ଆପଣ ଯଦି ନଜର ପକାଇବେ, ଗତକାଲି ଗୋଟିଏ ଦିନରେ 2209ଟି ନମୁନା ପରୀକ୍ଷା ହୋଇଥିଲା, ଯାହା ଥିଲା ସର୍ବାଧିକ। ଆଜି ପର୍ଯ୍ୟନ୍ତ ରାଜ୍ୟରେ ଯେତିକି ନମୁନା ପରୀକ୍ଷା ହୋଇଛି, ତାର ସବୁଠାରୁ ଅଧିକା ନମୁନା ପରୀକ୍ଷା 2209ଟି ଗତକାଲି ହୋଇଥିଲା। ପୂର୍ବରୁ ଦେଖିବେ 1197 ଥିଲା, 2027ଟି ନମୁନା ପରୀକ୍ଷା ହୋଇଥିଲା। ବର୍ତ୍ତମାନ ଏହି ସଂଖ୍ୟା 2209ରେ ପହଞ୍ଚିଛି। ତ ଅଧିକାରୁ ଅଧିକା ଲୋକଙ୍କର ଯେତେବେଳେ ଟେଷ୍ଟ କରାଯାଉଛି, ସେତେବେଳେ ସଂଖ୍ୟା ବଢିବା ସ୍ୱାଭାବିକ କଥା। ଏବଂ ବର୍ତ୍ତମାନ ସମୟରେ ଆହ୍ୱାନ ରହିବ ଯେ କଣ୍ଟାକ୍ଟ ଟ୍ରେସିଂ, ଅର୍ଥାତ୍ ଏଇ ଲୋକମାନେ ଯାହାମାନଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କୁ ଚିହ୍ନଟ କରିବା ହବ ସବୁଠାରୁ ବଡ କଷ୍ଟକର ବ୍ୟାପାର। କାରଣ ଆପଣ ଯଦି ପୁରା ଫିଗର ବର୍ତ୍ତମାନ ସମୟରେ ଦେଖିବେ, ରାଜ୍ୟରେ ମୋଟ 15,984ଟି ପରୀକ୍ଷା ହୋଇସାରିଛି। ରାପିଡ ଟେଷ୍ଟ ବର୍ତ୍ତମାନ ସମୟରେ ବନ୍ଦ ଅଛି, କିନ୍ତୁ ସଂଖ୍ୟା ଆପଣ ଦେଖନ୍ତୁ ଲଗାତାର ଭାବରେ ଯେଉଁଦିନ ମୁଖ୍ୟମନ୍ତ୍ରୀ ରାଜ୍ୟକୁ ଆଡ୍ରେସ କରିଥିଲେ ଶ୍ରମିକମାନଙ୍କର ସ୍ଥିତିକୁ ନେଇ, ସେଇ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ ସଂଖ୍ୟା କେଉଁଭଳି ଭାବରେ ବଢି ବଢି ଯାଉଛି। ସେଇ ସଂଖ୍ୟା ସେତେବେଳକୁ 61ରେ ଥିଲା, ଆଉ ଆଜିର ଦିନରେ ଆମେ ସଂଖ୍ୟା ଦେଖୁଛେ 89ରେ ପହଞ୍ଚିଲାଣି। ତ ଗତ କିଛି ଦିନ ଭିତରେ, 4ରୁ 5 ଦିନ ଭିତରେ ଆମେ ଦେଖୁଛେ ଯେ ସଂଖ୍ୟା ଲଗାତାର ଭାବରେ ବଢୁଛି ଏବଂ ପର୍ଟିକୁଲାର ଗୋଟିଏ ଜୋନରୁ ଆସୁଛି। ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱର, ଏଇ ତିନୋଟି ଜାଗାରୁ ହିଁ ବା ଏଇ ତିନୋଟି ଜିଲ୍ଲାରୁ ହିଁ ସଂଖ୍ୟା ଆସୁଛି। ଏଇ ତିନୋଟି ଜିଲ୍ଲାରେ ଏବେ ସୁଦ୍ଧା 33 ଜଣ ଆକ୍ରାନ୍ତ ଚିହ୍ନଟ ହୋଇସାରିଲେଣି, ଯେଉଁଥିରୁ ପାଖାପାଖି ଆମେ କହିପାରିବା ପାଖାପାଖି 15ଟି କେସ୍ ଏମିତି ରହିଛି ଯୋଉଟା ପଶ୍ଚିମବଙ୍ଗ ଲିଙ୍କ ରହିଛି। 50% ଏଇ କେସ୍ ଗୁଡ଼ିକ ପଶ୍ଚିମବଙ୍ଗରୁ ରହିଛି ବା ପଶ୍ଚିମବଙ୍ଗରୁ ଆସିଥିବା ଲୋକମାନେ ସଂକ୍ରମିତ ହୋଇଛନ୍ତି ଏବଂ ଅନ୍ୟକୁ ସଂକ୍ରମିତ ମଧ୍ୟ କରାଇଛନ୍ତି। ସେ ଦୃଷ୍ଟିକୋଣରୁ ଏ ଗୋଟିଏ ବଡ ଚିନ୍ତାଜନକ ଦିଗ ରହୁଛି ଏବଂ ରାଜ୍ୟ ସରକାର ଯେଉଁ ପଦକ୍ଷେପଟି ନେଇଛନ୍ତି, ସେ ପଦକ୍ଷେପ ବଳରେ ନିୟନ୍ତ୍ରଣକୁ ଆସିପାରୁଛି କି ନାହିଁ, ତା ମଧ୍ୟ ଗୋଟେ ବଡ ଦିଗ। କାରଣ ଆମେ ଯେତେବେଳେ ରାଜ୍ୟ ସରକାରଙ୍କର ଆଜି ନୋଟିଫିକେସନ ଦେଖୁଥିଲୁ, ସେତେବେଳେ ତିନି ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଖାସ କରି ଆପଣ ଦେଖନ୍ତୁ, ଯେତେବେଳେ ବାଲେଶ୍ୱର ପାଇଁ କୃଷି ବିଭାଗର ସ୍ୱତନ୍ତ୍ର ସଚିବ ଏସ୍ କେ ବଶିଷ୍ଠଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଭଦ୍ରକ ପାଇଁ ଅବକାରୀ ବିଭାଗର ପ୍ରମୁଖ ସଚିବ ଏସ୍ କେ ଲୋହାନୀଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଯାଜପୁର ଜିଲ୍ଲା ପାଇଁ ରାଜ୍ୟପାଳଙ୍କର ସଚିବ ପି କେ ମେହେରଦାଙ୍କୁ ଦାୟିତ୍ୱ ମିଳିଛି। ଏଇ ତିନି ଜଣ ଅଧିକାରୀ ତିନୋଟି ଜିଲ୍ଲା ଉପରେ ନଜର ରଖିବେ, କିଭଳି ଭାବରେ ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ, ଲକଡାଉନର ନିୟମ ସଠିକ ଭାବରେ ପାଳନ ହେଉଛି କି ନାହିଁ, ଯୋଉମାନଙ୍କର ଟେଷ୍ଟ କରାଯାଉଛି ସେମାନେ କାହା ସଂସ୍ପର୍ଶରେ ଆସୁଛନ୍ତି, କାହାକୁ କାହାକୁ ସଂକ୍ରମିତ କରିଛନ୍ତି, ସେମାନଙ୍କର ଟ୍ରାଭେଲ ହିଷ୍ଟ୍ରି କଣ, ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରିବାଠୁ ଆରମ୍ଭ କରି ସଙ୍ଗରୋଧର ନିୟମ ସଠିକ ଢଙ୍ଗରେ ପାଳନ ହେଉଛି କି ନାହିଁ, ତାକୁ ଅନୁଧ୍ୟାନ କରିବାର ଗୁରୁ ଦାୟିତ୍ୱ ଏଇ ଅଧିକାରୀମାନଙ୍କର ଅଛି। ଭୁବନେଶ୍ୱର କ୍ଷେତ୍ରରେ ଆମେ ଦେଖିଲେ ତିନୋଟି ଜୋନରେ ବିଭକ୍ତ କରିଦିଆଗଲା, ତିନି ଅଧିକାରୀଙ୍କୁ ଦାୟିତ୍ୱ ଦିଆଗଲା ଏବଂ ପକେଟ ୱାଇଜ ଗୋଟେ ଗୋଟିଏ ଅଞ୍ଚଳରେ ମ୍ୟାକ୍ସିମମ୍ ଟେଷ୍ଟ କରାଗଲା, ଯାହାଫଳରେ ଆମେ ଦେଖିବା ଭୁବନେଶ୍ୱରରେ ଗୋଟିଏ ସପ୍ତାହ ଧରି କୌଣସି ପ୍ରକାର ପଜିଟିଭ କେସ୍ ସାମ୍ନାକୁ ଆସିନି। ଏପରିକି ଯୋଉଟା କଣ୍ଟେନମେଣ୍ଟ ଜୋନ୍ ଥିଲା, ସତ୍ୟନଗର, ସୂର୍ଯ୍ୟନଗର ଏବଂ ବମିଖାଲ, ସେ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ହଟିଗଲା ଏବଂ ଅବରୋଧ ମୁକ୍ତ ଅଞ୍ଚଳ ଭାବରେ ଭୁବନେଶ୍ୱରକୁ ଘୋଷଣା କରି ଦିଆଗଲା। ତ ସମାନ ଢଙ୍ଗରେ ଯଦି ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ଉପରେ ଜୋର ଦିଆଯାଏ ବା ଗୁରୁତ୍ୱ ଦିଆଯାଏ, ତାହେଲେ ଆମେ କହିପାରିବା ଯେ ଏଇ ଅଧିକାରୀମାନେ ଯଦି ଉକ୍ତ ଅଞ୍ଚଳରେ ଅଧିକରୁ ଅଧିକା ଟେଷ୍ଟ କରାଇବା ସହିତ ରାଜ୍ୟ ସରକାରଙ୍କର ପୁରା ଫୋକସ ଏଇ ତିନି ଜିଲ୍ଲା ପାଇଁ ଆସିବ, ତାହେଲେ ଆମେ କହିବା ଯେ ଗୋଟେ ମୁକାବିଲା ପାଇଁ ସବୁଠାରୁ ବଡ ପଦକ୍ଷେପ ବା ପ୍ରସ୍ତୁତି ବର୍ତ୍ତମାନ ସମୟରେ କରାଯାଉଛି। ତେଣୁ ଯୋଉ ଦି ଜଣ ବର୍ତ୍ତମାନ ସମୟରେ ପଜିଟିଭ ଆସିଛନ୍ତି, ସେମାନଙ୍କର ବାଲେଶ୍ୱର ଏବଂ ଜଣଙ୍କର ବୟସ ହେଉଛି 55 ବର୍ଷ, ସେ ହେଉଛନ୍ତି ଜଣେ ମହିଳା ଏବଂ ଅନ୍ୟ ଜଣେ ହେଉଛନ୍ତି 36 ବର୍ଷ, ସେ ହେଉଛନ୍ତି ଜଣେ ପୁରୁଷ। ଏବଂ ଏଇ ଦି ଜଣ ଜଣେ ପଜିଟିଭ କେସ୍ଙ୍କର ସଂସ୍ପର୍ଶରେ ଆସିବା ପରେ ହିଁ ଏମାନେ ସଂକ୍ରମିତ ହୋଇଛନ୍ତି ଏବଂ ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ତ ରାଜ୍ୟ ସରକାରଙ୍କର ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ବର୍ତ୍ତମାନ ସମୟରେ ଦିଆଯାଉଛି, ଯେଉଁଥିରେ କୁହାଯାଉଛି ଯେ ଆଜି ଯେଉଁ ଦୁଇ ନୂଆ ଆକ୍ରାନ୍ତ ବାଲେଶ୍ୱରରେ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ଭିତରୁ ଜଣେ ମହିଳା ଏବଂ ଜଣେ ପୁରୁଷ ଅଛନ୍ତି। ମହିଳା ଜଣଙ୍କର ବୟସ 55 ବର୍ଷ ଏବଂ ପୁରୁଷ ଜଣଙ୍କର ବୟସ 36 ବର୍ଷ ଏବଂ both contact of earlier positive case, ଅର୍ଥାତ୍ ଯେଉଁମାନେ ପୂର୍ବରୁ ପଜିଟିଭ ଥିଲେ ସେମାନଙ୍କର ସଂସ୍ପର୍ଶରେ ଆସିବା ଫଳରେ ଏଇ ଦୁଇ ଜଣ ସଂକ୍ରମିତ ହୋଇଛନ୍ତି। ସେମାନଙ୍କର କଣ୍ଟାକ୍ଟ ଟ୍ରେସିଂ ବର୍ତ୍ତମାନ କରାଯାଉଛି। ଆଉ ରାଜ୍ୟରେ ସଂଖ୍ୟା ଏବେ 89ରେ ପହଞ୍ଚିଛି। ଖରାବେଳୁ ବର୍ତ୍ତମାନ ମଧ୍ୟାହ୍ନରୁ ଅପରାହ୍ନ ପର୍ଯ୍ୟନ୍ତ ସନ୍ଧ୍ୟା ଭିତରେ ଏହି ସଂଖ୍ୟା 6 ହୋଇସାରିଲାଣି, ଅର୍ଥାତ୍ ବାଲେଶ୍ୱରରେ 2 ବଢିଲା ଏବଂ ଯାଜପୁରରେ 4, ଏଭଳି ଭାବରେ 6 ସଂଖ୍ୟା ବର୍ତ୍ତମାନ ସମୟରେ ବଢି ସାରିଛି। ଆଉ ଆପଣ ଯଦି ନଜର ପକାଇବେ, ଗୋଟେ ପଟେ ସୁନ୍ଦରଗଡ଼ ଏବଂ କଳାହାଣ୍ଡିକୁ ଛାଡ଼ିଦେଲେ ଉପକୂଳ ଏବଂ କୋଷ୍ଟାଲ ଏବଂ ନର୍ଥ ଓଡ଼ିଶା, ଏଇ ଦୁଇଟି ଜାଗା ଆମ ପାଇଁ ଚିନ୍ତାଜନକ ବିଷୟ ହୋଇ ରହିଛି। ଆପଣ ଦେଖନ୍ତୁ, ବାଲେଶ୍ୱରରେ 10ଟି କେସ୍, ଭଦ୍ରକରେ 11ଟି, ଯାଜପୁରରେ 12ଟି, ଢେଙ୍କାନାଳରେ ଗୋଟେ, କଟକରେ ଗୋଟେ ଥିଲା, କେନ୍ଦ୍ରାପଡ଼ାରେ 2ଟା, ପୁରୀରେ ଗୋଟେ ଏବଂ ଖୋର୍ଦ୍ଧାରେ 46। କିଛି ଏଭଳି ଢଙ୍ଗରେ ଆଜି ପର୍ଯ୍ୟନ୍ତ ଯେତିକି 89ଟି କେସ୍ ଚିହ୍ନଟ ହୋଇଛି, ଏଥିରୁ ମାତ୍ର 5ଟି କେସ୍କୁ ଛାଡ଼ିଦେଲେ, 5ଟି କେସ୍ରୁ 3ଟି କେସ୍ ସୁନ୍ଦରଗଡ଼, 2ଟି କେସ୍ କଳାହାଣ୍ଡି, ଏ 5ଟି କେସ୍କୁ ଛାଡ଼ିଦେଲେ ବାକି 84ଟି କେସ୍ ଆପଣ ଦେଖନ୍ତୁ ଓଡ଼ିଶାର ଗୋଟିଏ ନିର୍ଦ୍ଦିଷ୍ଟ ଜୋନ୍ରୁ ହିଁ ବାହାରିଛି, ଯାହା ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାକୁ ସଂଯୋଗ, ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରୁ ହିଁ ଏଇ 84ଟି କେସ୍ ବାହାରିଛି। ସର୍ବାଧିକ କେସ୍ ରହିଛି ଭୁବନେଶ୍ୱରରେ, ଖୋର୍ଦ୍ଧା ଜିଲ୍ଲାରେ 46ଟି, ଦ୍ୱିତୀୟରେ ଆସୁଛି ଯାଜପୁର ଯେଉଁଠି 12ଟି କେସ୍ ଡିଟେକ୍ଟ ହୋଇଛି, ତୃତୀୟରେ ଆସୁଛି ଭଦ୍ରକ ଯେଉଁଠି 11ଟି କେସ୍, ଚତୁର୍ଥରେ ବାଲେଶ୍ୱର ଯେଉଁଠି 10ଟି କେସ୍, ତାପରେ କେନ୍ଦ୍ରାପଡ଼ା ଯେଉଁଠି 2ଟି କେସ୍ ଏବଂ ଢେଙ୍କାନାଳ, କଟକ, ପୁରୀରୁ ଗୋଟିଏ ଲେଖାଏଁ କେସ୍ ମିଳିଥିଲା, ଯେଉଁଠି ଟୋଟାଲ କ୍ୟୁମୁଲେଟିଭ ଫିଗର ଆପଣ ଯଦି ହିସାବ କରିବେ 84ରେ ପହଞ୍ଚୁଥିଲା। ତ ଏଭଳି ଗୋଟିଏ ସ୍ଥିତି ରହିଛି, ଯେଉଁ ସ୍ଥିତିରେ ରାଜ୍ୟ ସରକାର ବର୍ତ୍ତମାନ ସମୟରେ 3 ବରିଷ୍ଠ ଅଧିକାରୀଙ୍କୁ ପଠେଇ ସ୍ଥିତିର ମୁକାବିଲା କରିବା ପାଇଁ ଉଦ୍ୟମ କରୁଛନ୍ତି। ଆଉ ମୋଟାମୋଟି ଭାବରେ ଏ 3 ଅଧିକାରୀଙ୍କ ଉପରେ ଗୋଟିଏ ଗୁରୁତ୍ୱ ଦିଆଯାଉଛି ଏବଂ ଏଇ ଗୁରୁତ୍ୱଟାକୁ କେଉଁଭଳି ଭାବରେ ହ୍ୟାଣ୍ଡେଲ କରାଯାଉଛି ସେଇ ଅନୁସାରେ ବର୍ତ୍ତମାନ ସମୟରେ ଦେଖାଯିବ।
ସ୍ୱୟଂପ୍ରକାଶ, ଯଦି ଆମେ ଆଲୋଚନା କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆମେ ଆଲୋଚନା କରିବା। ଯାଜପୁର କଲେକ୍ଟରଙ୍କ ସହିତ ଆମେ କିଛି ସମୟ ତଳେ ଆଲୋଚନା କରୁଥିଲୁ ଏବଂ ଯାଜପୁର କଲେକ୍ଟର ଯେଉଁ ତଥ୍ୟ ଦେଇଛନ୍ତି କି ତାଲାବନ୍ଦ ସମୟରେ ପଶ୍ଚିମବଙ୍ଗରୁ ପାଖାପାଖି 600ରୁ 700 ଲୋକ ଓଡ଼ିଶା ଆସିଛନ୍ତି, ଯାହାକି ଏକ ଚାଞ୍ଚଲ୍ୟକର ତଥ୍ୟ। ଯେତେବେଳେ ତାଲାବନ୍ଦ କରାଯାଉଛି ସେତେବେଳେ ଗଳାବାଟ ଦେଇ ଲୋକମାନେ ଓଡ଼ିଶାକୁ ଆସିଛନ୍ତି ଏବଂ ସେମାନେ ରାଜ୍ୟ ପାଇଁ ଏକ ବଡ଼ ଚିନ୍ତାର କାରଣ ହୋଇ ସାମ୍ନାକୁ ଆସିଛନ୍ତି। ସେମାନଙ୍କୁ ଟ୍ରେସ୍ କରାଯାଇଛି ଏବଂ ସେମାନଙ୍କୁ ଯେତେବେଳେ ଘରେ ସଙ୍ଗରୋଧ ହୋଇ ରହିବା ପାଇଁ କୁହାଯାଉଛି, ସେମାନେ ଘରେ ସଙ୍ଗରୋଧ ହୋଇ ରହିନାହାନ୍ତି, ଯେଉଁଥିପାଇଁକା ସରକାରୀ କେନ୍ଦ୍ରରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଫୋନ୍ ଲାଇନଟି କଟିଯାଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଯେଉଁ ସୂଚନା ସାମ୍ନାକୁ ଆସୁଛି, ରାଜ୍ୟରେ ବର୍ତ୍ତମାନ ସମୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ଆଜି ଅପରାହ୍ନରେ 4 ଜଣ ଆକ୍ରାନ୍ତ ଯାଜପୁରରୁ ଚିହ୍ନଟ ହୋଇଥିଲେ ଏବଂ ବର୍ତ୍ତମାନ ସମୟରେ ଯେଉଁ ତାଜା ସୂଚନା ରହୁଛି, ଆଉ 2 ଜଣ ଆକ୍ରାନ୍ତ ବାଲେଶ୍ୱରରୁ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସମୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 89 ଛୁଇଁ ସାରିଛି। ଆକ୍ଟିଭ କେସ୍ ରହୁଛି 55, 33 ଜଣ ଏହାରି ଭିତରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। କିନ୍ତୁ ରାଜ୍ୟ ସରକାରଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି ଭଦ୍ରକ, ଯାଜପୁର ଏବଂ ବାଲେଶ୍ୱରରେ ଯେଉଁଭଳି ଭାବେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏ ଯେଉଁ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବାଲେଶ୍ୱର ଅଞ୍ଚଳର, ସେମାନଙ୍କ ଭିତରୁ ଜଣେ ହେଉଛନ୍ତି 55 ବର୍ଷୀୟ ମହିଳା, ଆଉ ଜଣେ ହେଉଛନ୍ତି 36 ବର୍ଷୀୟ ପୁରୁଷ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେଉଁଭଳି ଭାବରେ ଆକ୍ରାନ୍ତ ବୃଦ୍ଧି ପାଇବାରେ ଲାଗିଛି ଏବଂ ସରକାର ଯେଉଁ ସବୁ ଗାଇଡଲାଇନ୍ କରୁଛନ୍ତି, କେଉଁଠି ନା କେଉଁଠି ସେ ଗାଇଡଲାଇନ୍ର ଉଲ୍ଲଂଘନ ହେଇଯାଉଥିବାର ମଧ୍ୟ ଚିତ୍ର ସାମ୍ନାକୁ ଆସୁଛି।